ଏବେ ସବୁ ଲାଗିଗଲେଣି ପରିବା କଟାରେ। ଏପଟେ ସବୁ ଆଳୁ। ହଉ, ତ ମୁଣ୍ଡରେ ତ ଚୁଟି ନା, କିଲି କଣ ଲଗେଇଛି ବା?
ଖାଲି ଟିକେ ମୁଣ୍ଡ
ଚୁଟି। ଡାଲମା ଆମର ହେଇଗଲା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଆଉ ବିନ୍ଦାସରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଆସି ପହଞ୍ଚି ଯାଇଛି ଘରେ। ମୁଁ କାଲିଠୁ ଆସି ଘରେ ପହଞ୍ଚିଲାଣି, ବଟ୍ ମୁଁ ଟିକେ ବ୍ୟସ୍ତରେ ରହିଯାଇଥିଲି ଏପଟ ସେପଟରେ, ଆଉ କାଲି କିଛି ବ୍ଲଗ୍ କରିପାରିଲିନି। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ଆଜି ମାଆଙ୍କର ଶ୍ରାଦ୍ଧ, ମାନେ ମୋ ଜେଜେମାଙ୍କର ଶ୍ରାଦ୍ଧ। ଆଉ ଶ୍ରାଦ୍ଧରେ ବହୁତ ସମସ୍ତେ ଏବେ ଗାଧୋଇ ପାଧୋଇ ସବୁ ରେଡ଼ି ହେଇଗଲେଣି। ଆଉ ବର୍ତ୍ତମାନ ସବୁ କାମ ଚାଲିଛି, କିନ୍ତୁ ମୁଁ ଗାଧେଇନି। ଆଉ ଉଠିଲା ଆସରୁ ଟାୟାର୍ଡ଼ରେ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛି, ଘରେ ସମସ୍ତେ କ'ଣ କରୁଛନ୍ତି, ପୁଅ ସେପଟେ ବି କ'ଣ କରୁଛି। ବହୁତ ଦିନ ଘରକୁ ଆସିନଥିଲି। ତ ଭିଡ଼ିଓଟା ଜମା ବି ସ୍କିପ୍ କରନ୍ତୁ, ବହୁତ ସାରା ଏନ୍ଜୟ କରିବା, ମସ୍ତି କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ସବୁ ଗାଧେଇ ପାଧେଇ ଆସି ଏବେ ସବୁ ଲାଗିଗଲେଣି ପରିବା କଟାରେ। ଏପଟେ ସବୁ ଆଳୁ, ପୋଟଳ, ବାଇଗଣ ଆଉ ସେପଟେ ସବୁ ସାରୁ ସବୁ କଟା ଚାଲିଛି। କାହିଁକିନା ଆଜି ଗୋଟେ ମାଆଙ୍କ ଶ୍ରାଦ୍ଧ ଯେହେତୁ, ଆଉ ସବୁ ରେଡ଼ି ସବୁ। ତ ଆଜି ଗୋଟେ ମାନେ ଘର ଷ୍ଟାଇଲ୍ ଗୋଟେ ବାଡ଼ିଆ ଡାଲମାଟେ ହେବ ଯାହା ଜଣାପଡ଼ୁଛି। ବୋଉ, ଆଜି କ'ଣ ହେବ?
ଆଜି ଶ୍ରାଦ୍ଧ ଜେଜେର।
ଆଉ କ'ଣ ହେବ, ରୋଷେଇ କ'ଣ ହେବ?
ଆଜି ଅରୁଆ ଭାତ ହବ, ଡାଲମା ହବ, ଖଟା ହବ, କ୍ଷୀରି ହବ।
ବୋଉର ସକାଳୁ ଆସି ତାର ଗାଧିଆ ପାଧିଆ କରି ସେ ତାର ଡେଲି ଏଇ କର୍ମରେ ତାର ଲିପ୍ତ ରହେ। ତାର ଡେଲି ତା କର୍ମ ତାକୁ ବଡ଼। ଆଉ ହଁ, ଏପଟେ ପୋଟଳ, କାଙ୍କଡ଼ ଆଉ ଏଇଟା ବିନ୍ ବସିକି ଏବେ ଚୁଲି ଏବେ ରନ୍ଧା ଚାଲିଛି। ମା ସେ ବଡ଼, ଇଏ ହେଲେ ବଡ଼, ବୁଝିଲେ ନା, ସିଏ ସବା ବଡ଼, ଆଉ ଇଏ ହେଲେ ସାନ। ଲଙ୍କା ଗୁଣ୍ଡ ଅଛି ସବୁ, ମୁଣ୍ଡ କତା ଗୋଟେ ଗୋଟେ କେଳା। ହଉ, ତ ରୋଷେଇବାସ ଆରମ୍ଭ ହେଇଗଲାଣି ଆଉ ସମସ୍ତେ ଲାଗି ପଡ଼ିଛନ୍ତି ରୋଷେଇବାସରେ। ତାପରେ ଯେଉଁ ସବୁ ମାନେ କ'ଣ କହିଲେ, କେମିତି କହିବି ଯେ ମାନେ ସମସ୍ତେ ଅଲଗା ଅଲଗା ରୋଷେଇବାସ ଚାଲିଛି। ଆଉ ଏପଟେ ଶ୍ରାଦ୍ଧ ପାଇଁ ସବୁ ପତ୍ର ଫତ୍ର ବି ଆସିଲାଣି ହାରି, ପତ୍ର, ଚନ୍ଦନ ସବୁ ଥାଳି ସବୁ ଆସିଲାଣି ହାରି। ସୋ ଫାଇନାଲି ଏବେ ଗାଧୋଇ ପାଧୋଇ ଆସିଲି ହାରି। ଆଉ ଏବେ ମିଶ୍ର ଆସିନାହାନ୍ତି, ଏବେ ପୂଜାପୂଜି ହେବ। ଆଉ ପତ୍ର ପଡ଼େ କ'ଣ ଶ୍ରାଦ୍ଧମାନଙ୍କରେ, ଶ୍ରାଦ୍ଧରେ ପତ୍ର ପଡ଼ିବ। ବର୍ଷା ବି ଆସିଲାଣି ଧୀରେ ଧୀରେ। ଆଉ ବର୍ତ୍ତମାନ ଯେ ଶ୍ରାବଣ ମାସ ଚାଲିଛି, ବର୍ଷା ଦିନ, କିନ୍ତୁ ବର୍ଷା ଯଦି ନ ହେବ ଭାବିପାରୁଥିବେ ମାନେ କେଉଁ ଭଳିଆ ଅସୁବିଧା। ଚାଷ ଜମି ଚାଷରେ ପାଣି ପାଇବନି, ମାନେ ବିଭିନ୍ନ ପ୍ରକାର ଚାଷ ହିଁ ନଷ୍ଟ, ଜମି ସବୁ ପଟା ପଡ଼ିଯିବ, ଜମିର ଉର୍ବରତା କମିଯିବ, ବିଭିନ୍ନ ପ୍ରକାର ସମସ୍ୟା। ଏପଟେ ବି ଚାଉଳ ରେଟ୍ ଜାଣିଥିବେ, ଆଜିରେ ଦେଖନ୍ତୁ ନ୍ୟୁଜ୍, ଆଜି ପୁଣି ଚାଉଳ ରେଟ୍ ବଢ଼ିଛି କିଲେକେ 8-7 ଟଙ୍କା। କେମିତି ମାନେ ମଣିଷ ଚଳିବା ବହୁତ କଷ୍ଟକର ବର୍ଷା ପାଇଁକା। ତ ଭଗବାନ କରନ୍ତୁ ବର୍ଷା ଦିନ ମାନେ ଯେଉଁ ଆମର ଗୋଟେ ଦେହ ଏମିତି ପଞ୍ଚେନ୍ଦ୍ରିୟ ସୃଷ୍ଟି, ତ ଯେମିତି ପଞ୍ଚେନ୍ଦ୍ରିୟ ସୃଷ୍ଟି ସେମିତି ଆମେ ନୀତିଦିନିଆ କେଉଁଟା ଭାଗ କରୁଛେ ନା, ଆମେ ତିନିଟା ଋତୁକୁ ଆମେ ଜାଣିପାରୁଛେ କ'ଣ? ବର୍ଷା, ଖରା, ଶୀତ, ଛଅ ଋତୁ। ଛଅ ଋତୁ। ଆଉ ଯେଉଁ ରହିଲା ତିନି ଋତୁ, ତାକୁ ଆମେ ଦେଖିପାରୁନେ, କିନ୍ତୁ ଅନୁଭୂତି କରୁ, ଅନୁଭବ କରୁଛେ, କିନ୍ତୁ ରିଅଲି ଅନୁଭବ କରୁଛେ ତିନିଟା ଋତୁ। ତା ଭିତରେ ବର୍ଷା ଋତୁ ଗୋଟେ ଅଛି। ବର୍ଷା ଋତୁ କିନ୍ତୁ ଆମେ ଅନୁଭବ କରୁଛେ, ଜାଣିଛେ, କିନ୍ତୁ ବର୍ଷା ହେବାର ନାହିଁ। ବର୍ଷା ଋତୁ ଯେ ବର୍ଷା ନ ହେବ, କେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ସେଇଟା ଆପଣ ବି ନିଜେ ବି ଜାଣିପାରୁଥିବେ। ଶୀତ ଦିନେ ଶୀତ, ଖରା ଦିନେ ଖରା, ବର୍ଷା ଦିନେ ବର୍ଷା। ଯେଉଁଟା ଯେଉଁ ଦିନ ହେବା ଦରକାର ସେଇଟା, ସରି, ଯେଉଁଟା ଯେଉଁଦିନ ହେବା ପାଇଁ ଯୋଗ୍ୟ ସେଇଟା ହେବା ଦରକାର। ସେଇଟା ହେଲେ ହିଁ ପରିବେଶ ଭଲ ରହିବ ଆଉ ସବୁକିଛି ଠିକ୍ଠାକ୍ ହିଁ ଚାଲିବ। ତ ବର୍ଷା ବର୍ତ୍ତମାନ ଟିକେ ଟିକେ ଆସିଲା, ଭଗବାନ କରନ୍ତୁ ବର୍ଷା ବି ହେଇଯାଉ। ତ ଚାଲନ୍ତୁ, କେତେ ଦୂର ଗଲା ରୋଷେଇବାସ ଆଉ ଘରେ ସବୁ କ'ଣ କରୁଛନ୍ତି ବର୍ତ୍ତମାନ। ତ କଟାକଟି ଚାଲିଥିଲା, କେତେ ଦୂର ଗଲା ଚାଲନ୍ତୁ ଯିବା। ଭାତ ହେଲାଣି ଟି? ଭାତ ହେଇନି। ଡାଲି ଅଧା ଦିଅ ନା।
ତାଙ୍କର ହକି ହଲେଇ ଦଉଛି କି ଚଲେଇ ଦଉଛି, ଆଉ ମୁଁ ତ
ଆଣ୍ଟି ଦେ।
ତମର କଣ ହନୁମାନ ଭାତ ବସେଇ ଏଥର ବର୍ଷା ଆସିଥିଲା, ବର୍ଷା ଆଉ ସେଇଠି କଣ
ନା, ଆଉ ଟିକେ ମତେ ତ ନିଅଣ୍ଟ, ତମେ ହଲେଇବ କଣ? ମୁଁ ବି ହଲେଇ ଦେବି।
ତମେ ଦି ଜଣ ଯାଅ, ମୁଁ ଜଣେ ସେଇ ଆଇଟା ମନେ ରଖିଥା। ଚାରି ଜଣ ଯା।
ଭାତ ଆଉ ଟିକେ ହବ। ଆଉ ଡାଲମା ଏବେ ଫୁଟୁଛି।
ତା ପାଇଁକା ହେଇଯାଇଛି ଏବେ ସବୁ ଛଣାଛଣି ହେଇକି ରେଡ଼ି ହେଲାଣି। ଛଣା ହେଇନି ତ, ଭଜା ହେଇଛି, ଭଜା ହେଇଛି। ବାଇଗଣଟା ଲାଷ୍ଟକୁ ପଡ଼ିବ। ଆଉ ଚୁଲିରେ ରୋଷେଇ ହେଉଛି ଏବେ, ପୁରା ଫୁଟିବ, ମସ୍ତ ହେବ। ଆଉ ହଁ, ସେ ଗାଳି ଦେ ଭାତ। ତ ମୁଣ୍ଡରେ ତ ଚୁଟି ନା, କିଲିପ କଣ ଲଗେଇଛି ବା?
ବାବା, ଖାଲି ଟିକେ ମୁଣ୍ଡ
ଚୁଟି ଚନ୍ଦା ହେଇଗଲାଣି ତୋର ମୁଣ୍ଡ।
ହଁ।
ପୁରା ଡାଲମା।
ଚୁଲି ଏଇନା କେମିତି ଜଳୁଛି ଦେଖୁନୁ, ଜୁରୁ ଜୁରୁ।
କ୍ଷୀରି ବସେଇ ଦଉଛି।
ମାସେ ଶ୍ରାବଣ ମାସମିଙ୍ଗ କୃଷ୍ଣ ପକ୍ଷମଙ୍ଗ ଧ୍ୟାନମ ଧୟନ କ୍ଷେତ୍ରମଙ୍ଗ ନୋମ ବୃହସ୍ପତି ବାସମଙ୍ଗ ଏକାଦଶମଙ୍ଗ ତୀର୍ଥଙ୍ଗ ଏବଂ ଯଥାସ୍ଥାନମାଧିଗ୍ରହ ଯୋଗଲଗ୍ନମହତୁଙ୍ଗ ସମକେଶୁଙ୍ଗ କାଳେ କୁରିବେଙ୍ଗ ନମାସ୍ମି ନମଃ।
ବର୍ଷା ପାଗ ଦେଇକି ବି ଗରମ ହେଉଛି ପ୍ରବଳ। ତାର ପୂଜା ଆରମ୍ଭ ହେଇଗଲା, ଏପଟେ ରୋଷେଇ ଚାଲିଲାଣି। ବସି ସେ ଡାଲମା ପାଖରେ ବସିଲାଣି, ଏବେ କ୍ଷୀରି ବସିଛି, ଆଉ ଖଟା ପାଇଁ କଟାକଟି ଚାଲିଛି, ବୋଉ କାଟୁଛି। ବୋଉ ଏଠି ଆମ୍ବ କାଟୁଛି।
ବୋଉ ଟିକେ ମେକଅପ୍।
ବୋଉ କହୁଛି ମତେ ଟିକେ ମେକଅପ୍ କରି ଫଟୋ ଉଠା। ବୋଉ, କଣ କହୁନୁ?
କଣ କହିବି, କଣ କହିବି?
କହ, ଏମିତି ଏମିତି କର, ରୋଷେଇ ବାସ କର।
ଏମିତିଆ କାଟ। ସେମିତି ରୋଷେଇ ସବୁ ଶିଖ।
ହଁ, ତୁ ତ ଟୋଟାଲ ଟିଭି ଦେଖୁନୁ, ତୁ ଶିଖିଲି କେମିତି?
ମୁଁ ତ ସେମିତି ଆଉ।
ଏପଟେ ଡାଲମା ହେଇଗଲାଣି, ଆଉ ଛୁଙ୍କ ଖାଲି ଦିଆହବ। ଏପଟେ କ୍ଷୀରି ପାଇଁ ବସିଛି। ଇଏ ଅନେଇ ବସନ୍ତି ଦ୍ୱାରପାଳ। ଡାଲମା ଆମର ହେଇଗଲା। ଦେଖ, ଜଗିକି ବସିଛନ୍ତି କେମିତି ଧରିକି ନେବେ ବେଲିଆ। ଟିକେ ଖାଇଦବ କିଏ? ଗଲା ଗଲେ ଗଲେ, ନେଇ ଗଲେ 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 ଗଲେ। କ୍ଷୀରି ଏବେ ଫୁଟିବା ଚାଲିଛି। ରୋଷେଇ ଯାହେଲେ ପାଖାପାଖି ଅଧା ସରିଲାଣି, ଆଉ ଖାଲି କ୍ଷୀରଟା ଯାହେଲେ ତ ସମୟ ଲାଗିବ। ଆଉ ଚୁଲିରେ ରୋଷେଇ କରିବା ସବୁବେଳେ କହିଛି, ଗ୍ୟାସ୍, ଚୁଲି, ଷ୍ଟୋଭ ସବୁ ରୋଷେଇ ସବୁ ଅଲଗା। ପୁଣି ଶିଳ ବଟା ଜିନିଷ, ଶିଳ ସବୁ ଛେଚା, ଶିଳରେ ବଟା। ଆଉ ଚୁଲିରେ ରୋଷେଇ ସବୁଥିରେ ଯିଏ ସମସ୍ତେ ଜାଣିଛନ୍ତି ଚୁଲି ରୋଷେଇ ନିଆରା। କିନ୍ତୁ ଚୁଲି ରୋଷେଇ କଲେ କଳା ପଡ଼ିଯିବ ଚାରିପଟ, ଯେଉଁ ଘର ଫର ସବୁ କଳା ହେଇଯିବ ଯେ ଧାସରେ। ପାଖାପାଖି ଲାଗିବ ସମୟ ଟିକେ, ଟେଷ୍ଟ ଲାଗିବ। ସମୟ ସିନା ଲାଗିବ, ଟେଷ୍ଟ ଲାଗିବ। ତେଣୁ ସବୁବେଳେ କହିଦେଇଛୁ, ସେଇଟା ଗୋଟେ ମନ ଦେଇକି, ଧ୍ୟାନ ଦେଇକି, ଗୋଟେ ଖୁସିର ସହ କରିବ, ଖାଇବା ବି ଖୁସି ଲାଗିବ। ଯେତିକି କଷ୍ଟରେ କରିଥିବ, ଯଦି ଭଲ ଟିକେ ଖାଇଦେଲ ନା, ସବୁ କିଛି କଷ୍ଟ ବି ପଳେଇବ, ଶାନ୍ତି ବି ଲାଗିବ। ଫାଇନାଲି ଏବେ ରୋଷେଇ ସରିଗଲା, ଆଉ ପୂଜା ବି ସରିଗଲାଣି, ରୋଷେଇ ବି ସରିଗଲାଣି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ରୋଷେଇ ହେଇଛି ଆଜି। ଅରୁଆ ଭାତ ହେଇଛି, ଅରୁଆ ଭାତ ସାଙ୍ଗକୁ ହେଇଛି ଡାଲମା। ଏଇଟା ହେଉଛି ଆମ୍ବ ଖଟା, ନଡ଼ିଆ ପଡ଼ିଛି। ନଡ଼ିଆ ପକେଇଛୁ ନା?
ନଡ଼ିଆ ପଡ଼ିଛି।
ରେଡ଼ି।
ଶାକଟା ଫୁଟେଇ।
ଏଇଟା ହେଉଛି ସ୍ପେଶାଲ କ୍ଷୀରି। ବାহ, ମିଲ୍କ ମେଡ୍ ଟିକେ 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 ହେଉଛି। ଚାଲନ୍ତୁ ଏବେ ବେଶୀ କାଞ୍ଚିରେ ଆଉ ଖାଇ ନେବା ଆଗ। ଆଉ ଭାତ ସାଙ୍ଗକୁ ଭାତ, ଖଟା ଆଉ ଡାଲମା। ଖାଇବା ପାଇଁ ପୁରା ମସ୍ତ ଲାଗିବ। ଆଉ ଯେହେତୁ ଚୁଲି ସହିତ ଜାଣିଥିବୁ, ଆଉ ବୋଉ ବି ଏପଟେ ବଢ଼ାବଢ଼ି କରିଦେଇ ସାରିଲାଣି। ଆଉ ଖାଇଦେବା, ତାପରେ ଯିବା ତଳକୁ। ତା ପୂର୍ବ ଖାଇ ଦେଇକି ତଳକୁ ଯିବା, କାହିଁକିନା ତଳେ ଗଲେ ପୁଣି ସମସ୍ତେ ଖାଉଥିବେ, ଦେଖିବା। ଚାଲନ୍ତୁ ଆଗ ଏଠି ଖାଇନେଲେ ପଳେଇବା। ତ ବୋଉ ଆମର ଏଠି ସବୁ ଯାକ ବଢ଼ାବଢ଼ି କରିକି ଧୁଆ ଧୁଇ କରିସାରିଲାଣି, ଆଉ ସବୁ ଧୁଆ ଧୁଇ କରି ନିଜେ ଖାଇନି, ସମସ୍ତଙ୍କୁ ଖାଇବା ଦିଆ ସରିଲାଣି। ତୁ ଖାଇବୁ କେତେବେଳେ? ଓହୋ, ସେପଟେ ସବୁ ଖାଇସାରିଲେଣି ସବୁ। ତ ଏବେ ଖାଇବା ଚାଲିବ। ତ ଏବେ ସବୁ ଖାଇବା ପିଇବା, ମାନେ ଆମର ଖାଇବା ସରିଗଲା। ଏବେ ସେ ତାଙ୍କର କ'ଣ ଘରେ ସ୍ତ୍ରୀ ଲୋକମାନେ ଲେଟ୍ରେ ଖାଇବା ପିଇବା। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯିବା। ସକାଳୁ ରୋଷେଇ ବାସଟା ବାହାରିଥିଲି, ସେ କାନ୍ଦିଲାଣି ପୁଅ ସେପଟେ। ଆଉ ଆପଣ ସାଙ୍ଗେ ଦେଖା ହେବ ଟୋଟାଲି ଘର ସହ ଆଉ ଗୋଟେ ପୁଣି ପୁନର୍ବାର ନେକ୍ସଟ ଭିଡ଼ିଓରେ।
ପୁଣି ନିଜ ପରିବାର ସହ। ଆଉ ଯେତିକି ସମୟ ଆସିଛି ପରିବାର ସହ କଟେଇବା, ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ଯାଏଁ କେବଳ ଦେଖନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, thank you.